ଜୀବନ ମରଣ ସହ ଲଢ଼ୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଡିଭୋର୍ସ ପରେ ବି ବର୍ଷାଙ୍କୁ ଲୁଚି ଲୁଚି ଦେଖା କଲେ ଅଭିନେତା ଅନୁଭବ ମହାନ୍ତି। ତେବେ ହସ୍ପିଟାଲରେ ଅଭିନେତ୍ରୀ ବର୍ଷାଙ୍କର କ'ଣ ହେଇଛି ବା ହଠାତ୍ ଏମିତି କ'ଣ ପାଇଁ ଘଟିଲା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବକୁ ନେଇ ଆସିଲା ବଡ଼ ଖବର। ତେବେ ଓଡ଼ିଆ ସିନେମା ହେଉ କି ରିଏଲିଟି ଲାଇଫ୍ରେ ହେଉ, ବେଶ ଚର୍ଚ୍ଚିତ ଯୋଡ଼ି ବର୍ଷା ଏବଂ ଅନୁଭବ ବେଶ ଭାଇରାଲ ମଧ୍ୟ ସୋସିଆଲ ମିଡ଼ିଆରେ। ତେବେ ଏହାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିକୁ ନେଇ ଆସିଯାଇଛି ବଡ଼ ଖବର ବା ବଡ଼ ଅପଡେଟ୍ସ, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଜାଣିଥିବେ, ବିବାହର ବହୁତ ବର୍ଷ ପରେ ତାଙ୍କର ପାରିବାରିକ କଳହ ଯୋଗୁଁ ଦୁହେଁ ବର୍ତ୍ତମାନ ଅଲଗା ରହୁଛନ୍ତି ଏବଂ ପୁଣି ଥରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିନେଇଛନ୍ତି ଜାଗୃତି ଶୁକ୍ଳାକୁ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି ଏବଂ ଜାଗୃତି ଶୁକ୍ଳା ମା ହେବାକୁ ଯାଉଛନ୍ତି। ବର୍ତ୍ତମାନ ମା ମଧ୍ୟ ହେବେ ଜାଗୃତି ଶୁକ୍ଳା। ଏନେଇ ମଧ୍ୟ ବେଶ ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ତେବେ ବିଗତ ଦିନରେ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ବର୍ଷାଙ୍କ କୌଣସି ରୋଗ ହୋଇନାହିଁ। ବର୍ତ୍ତମାନ ବର୍ଷା ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି। ତେବେ ଅନୁଭବ ବର୍ଷାଙ୍କଠୁ ଅଲଗା ହୋଇଯାଇଥିଲେ ମଧ୍ୟ ଲୁଚି ଲୁଚି ବର୍ଷାଙ୍କୁ ଦେଖା କରୁଥିବାର କିଛି ହସ୍ପିଟାଲ ଫଟୋ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ଏବଂ ଗଣମାଧ୍ୟମରେ ମଧ୍ୟ, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା। ତେବେ ଏହି ଫଟୋ ଭିଡ଼ିଓକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ? ଅପଡେଟ୍ସ ଆସିଛି, ଫଟୋ ଭିଡ଼ିଓ ଯାହାକି ଏକ ଫେକ୍ ଅଟେ ଏବଂ ଫଟୋ ଭିଡ଼ିଓରେ କୌଣସି ସତ୍ୟାସତ୍ୟ ନାହିଁ ବା ସତ୍ୟତା ନାହିଁ। ତେଣୁ ଦର୍ଶକ ବନ୍ଧୁ, କୌଣସି ଫେକ୍ ନ୍ୟୁଜ୍କୁ ଆପଣମାନେ ବିଶ୍ୱାସ କରନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଯୋଡ଼ି କେମିତି ଲାଗୁଥିଲା ବା ତାଙ୍କ ଫିଲ୍ମ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।